ପ୍ରଥମେ ସ୍ତ୍ରୀଙ୍କୁ ଫୋନ କଲ୍ ଓ ତାପରେ ସ୍ବାମୀଙ୍କୁ ଚୂନା। ଡିପ୍ଲୋମା ଡିଗ୍ରୀଧାରୀଙ୍କ ସାତିର ଦିମାଗ। ମ୍ୟୁଚୁଆଲ ଫଣ୍ଡ ନାଁରେ ଲୋକଙ୍କୁ ଚୂନା ମାରୁଥିଲା ଅଭିଯୁକ୍ତ। ସାଇବର ପୋଲିସ କବ୍ଜାରେ କମ୍ପ୍ୟୁଟର ସାଇନ୍ସରେ ଡିପ୍ଲୋମା କରିଥିବା କରିତକର୍ମା ଠକ ଅଭିଯୁକ୍ତ ହେଲା ପୁରୀ ଜିଲ୍ଲା ଚନ୍ଦନପୁରର ସୁପ୍ରଭାତ ମହାପାତ୍ର। ମ୍ୟୁଚୁଆଲ ଫଣ୍ଡ କରିବାକୁ କହି ବ୍ୟାଙ୍କ ଡିଟେଲ୍ସ ଜାଣିବା ପରେ ଫୋନ୍ପେ ଜରିଆରେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ନେଇଯାଉଥିଲା। ଓଡ଼ିଶାର ବିଭିନ୍ନ ଥାନାରେ ସୁପ୍ରଭାତ ନାଁରେ 18ଟି ମାମଲା ରହିଛି। ସାଇବର ଥାନାରେ ଅଲଗା ଦୁଇଟି ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତର ଆକାଉଣ୍ଟରେ ଥିବା 2,05,000 ଠାବ କରାଯାଇଛି। ଚଢ଼ାଉ ସମୟରେ ପୋଲିସ କିଛି ପ୍ରି ଆକ୍ଟିଭେଟେଡ୍ ସିମ୍ ଓ ମୋବାଇଲ ଜବତ କରିଛି। ସାଇବର ଅପରାଧ ପାଇଁ ସୁପ୍ରଭାତକୁ ସିମ୍ ଯୋଗାଉଥିବା ସୁଶାନ୍ତ ବାରିକକୁ ମଧ୍ୟ ଗିରଫ କରିଛି ପୋଲିସ।
ସାଇବର ଥାନାରେ ଏଇ ଗଲା ମାସେ ଭିତରେ ଆମ ପାଖରେ ଦିଟା ଅଭିଯୋଗ ଆସିଥିଲା, ଯୋଉଥିରେ କି ଜଣେ ବ୍ୟକ୍ତି ଓଡ଼ିଆରେ କଥା ହେଇ ବିଭିନ୍ନ ଲୋକଙ୍କୁ ବ୍ୟାଙ୍କ ମ୍ୟାନେଜର କହୁଛି କହି ତାଙ୍କଠୁ ଫ୍ରଡୁଲେଣ୍ଟଲି 2,05,000 ଦୁଇଟା କେସ୍ରେ ସେ ନେଇଯାଇଥିଲେ। ତ ସେ ଠକାମିର ଶିକାର ହେଇଛି ଜାଣିଲା ପରେ ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଡିଟେଲ ଆମେ ଯେତେବେଳେ ଇନଭେଷ୍ଟିଗେସନ କରିଥିଲୁ, ଏଇ ସୁପ୍ରଭାତ ମହାପାତ୍ର, ତାଙ୍କ ସାଙ୍ଗରେ ତାଙ୍କର ଯିଏ ସହଯୋଗୀ ଥିଲେ ସୁଶାନ୍ତ ବାରିକ, ଯାହାଙ୍କଠୁ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କିଣିଥିଲେ, ତାଙ୍କୁ ଗିରଫ କରାହେଇଛି। ଅଦ୍ୟାବଧି ତାଙ୍କର ଯୋଉ ଆକାଉଣ୍ଟ ଥିଲା ଆଉ ଯୋଉ ପଇସା ଫ୍ରଡୁଲେଣ୍ଟଲି ଟ୍ରାନ୍ସଫର ହେଇଥିଲା ତାଙ୍କ ଆକାଉଣ୍ଟକୁ, ସେ ଆକାଉଣ୍ଟକୁ ଆମେ ଫ୍ରିଜ୍ କରି ରଖିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ ଏଇ କେସ୍ରେ ଜାରି ରହିଛି।